Welcome back student, ପୁଣି ଥରେ ସ୍ୱାଗତ କରୁଛି ଆୱାର୍ଡ ଲ୍ୟାଣ୍ଡକୁ। ତ NMMS exam ଯେଉଁମାନେ ବି ଦେଉଛନ୍ତି, ଯେଉଁମାନେ ବି ଆପ୍ଲାଏ କରିଥିବେ, ତ ସେଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି ଆଜିର ଏଇ ଭିଡ଼ିଓଟି। କାରଣ କଟ୍ ଅଫ୍ ମାର୍କ କେତେ ଯାଉଛି, ସେଇଟା ପିଲାମାନଙ୍କ ମଧ୍ୟରେ ଡାଉଟ୍ ମଧ୍ୟ ରହିଥାଉଛି। କଟ୍ ଅଫ୍ ମାର୍କ କେତେ ଯିବ, district wise cut off mark ରହିଛି। ତ କେଉଁ ଡିଷ୍ଟ୍ରିକ୍ଟକୁ କେତେ କଟ୍ ଅଫ୍ ମାର୍କ ଯିବ, ତାହା ମଧ୍ୟ ପିଲାମାନଙ୍କ ମନରେ ଡାଉଟ୍ ରହିଛି। ତ ଆଜି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର ହୋଇଯିବ ଆପଣମାନଙ୍କର। ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଏବଂ ଆଗକୁ ଏଭଳି ଏଜୁକେସନ୍ ଇନଫର୍ମେସନ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। NMMS exam, ଯାହାକି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପରୀକ୍ଷା 2021 ଏବଂ 2022 ଶିକ୍ଷାବର୍ଷ ପାଇଁ। ତ 2021 ଏବଂ 2022 ଶିକ୍ଷାବର୍ଷରେ 3314ଟି ଜାତୀୟ ଆୟଭିତ୍ତିକ ମେଧାବୃତ୍ତି ପାଇଁ ରାଜ୍ୟ ସରକାର ବା ସରକାରୀ ସାହାଯ୍ୟ ପ୍ରାପ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଇଛି। ତ ଏଥିପାଇଁ ଚଳିତ 2022 ଯଥା ଜାନୁଆରୀ 30 ତାରିଖ ରବିବାର ଲେଖା ହେଇଛି। ତ ଏକ୍ଜାମଟି ହେବାର ଥିଲା, ବଟ୍ ଏବେ ଏକ୍ଜାମର ଡେଟ୍ ଏକ୍ସଟେନସନ୍ ହୋଇଯାଇଛି। ତ ଏହା ପୁରୁଣା ଅଫିସିଆଲ ନୋଟିଫିକେସନ୍। ତ ଏଠାରେ ଆପଣଙ୍କୁ ଏକ୍ଜାମଟି ଏକ୍ସଟେନସନ୍ ହୋଇଥିବାରୁ ଏଠାରେ ଲେଖାଯାଏନି। କିନ୍ତୁ ଏଠାରେ ଯେଉଁ ଆପଣ ଏକ୍ଜାମଟି ହେବ, NMMS ଏକ୍ଜାମିନେସନ୍ଟି, ତ ଆପଣଙ୍କ ମାର୍ଚ୍ଚ 6, 2022, ଯାହାକି ରବିବାର ଦିନ, ଆପଣଙ୍କର ମାର୍ଚ୍ଚ 6 ରବିବାର ଦିନ ଆପଣଙ୍କର ଏକ୍ଜାମଟି ହେବ। ତ ପୂର୍ବରୁ ଉଲ୍ଲେଖ କରାଯାଇଛି। ଆଉ ପରୀକ୍ଷା 2021-22 ବର୍ଷ ପାଇଁ ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଗୋଟିଏ ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପରୀକ୍ଷା ଦେୟ ଯଦି କହିବା, ଏହି ପରୀକ୍ଷା ନିମନ୍ତେ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ ପ୍ରାର୍ଥୀମାନେ ପରୀକ୍ଷା କେନ୍ଦ୍ରକୁ ଆସିବା ଖର୍ଚ୍ଚ ନିଜେ ବହନ କରିବେ। ତ ଏବେ ଜାଣିବା କେଉଁ କ୍ୟାଟେଗୋରୀ ୱାଇଜ୍ କେତେ ପରସେଣ୍ଟ ମାର୍କ ରଖିବା ପାଇଁ ପଡ଼ୁଛି। ତ ଚାଲନ୍ତୁ ଯିବା, ପରୀକ୍ଷା ଦେବା ପାଇଁ ସର୍ବନିମ୍ନ ଯୋଗ୍ୟତା କ'ଣ ପ୍ରଥମେ ଆମେ ଜାଣିବା। ତ ଆୟଭିତ୍ତିକ ଜାତୀୟ ମେଧାବୃତ୍ତି ପରୀକ୍ଷା ଦେବା ପାଇଁ ଜେନେରାଲ ଏବଂ SEBC category ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ସର୍ବନିମ୍ନ 55% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ତ ଆପଣମାନେ ବୁଝିପାରୁଥିବେ, ସଂରକ୍ଷିତ ବର୍ଗ SC, SC and PH ପାଇଁ ଏଥିରେ 5% କୋହଳ କରାଯିବ ବୋଲି, ଅର୍ଥାତ୍ ସେଇଭଳି ପ୍ରାର୍ଥୀଙ୍କ ପାଇଁ 50% ନମ୍ବର ରଖି ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୋଭିଡ଼-19 ପାଇଁ 2021-22 ଶିକ୍ଷାବର୍ଷର ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ, ଯେଉଁମାନେ ସପ୍ତମ ଶ୍ରେଣୀରୁ ବିନା ମାର୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ଏହି ପରୀକ୍ଷା ମଧ୍ୟ ଦେଇପାରିବେ। ସେମାନେ ମଧ୍ୟ ଦେଇପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ତ କଟ୍ ଅଫ୍ ମାର୍କ କ'ଣ ରହୁଛି, ଚାଲନ୍ତୁ ଏବେ ଯିବା ମେନ୍ ଟପିକକୁ। କେତେ ମାର୍କ କଟ୍ ଅଫ୍ ରହିବ, କେଉଁମାନଙ୍କ ପାଇଁ କେତେ କଟ୍ ଅଫ୍ ମାର୍କ ରହିବ। ତ ଦେଖନ୍ତୁ, ତା ପୂର୍ବରୁ ଏଟା ଜାଣିନେବା ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା କେତୋଟି ରହିଛି। ତ ଓଡ଼ିଶା ପାଇଁ ବୃତ୍ତି ସଂଖ୍ୟା ସମୁଦାୟ 3314ଟି ବୃତ୍ତିକୁ ରାଜ୍ୟରେ 30ଟି ଜିଲ୍ଲା ମଧ୍ୟରେ ଆବଣ୍ଟନ କରାଯିବ। ପ୍ରତ୍ୟେକ ଜିଲ୍ଲା ପାଇଁ ଅନୁସୂଚିତ ଜାତି, ଜନଜାତି, ସାମାଜିକ ଅର୍ଥନୈତିକ ଅନ୍ତର୍ଗତ ବର୍ଗ, ଯାହାକି SEBC ବା OBC ଓ ଶାରୀରିକ ଭିନ୍ନକ୍ଷମ ବର୍ଗର ପ୍ରାର୍ଥୀଙ୍କ ପାଇଁ ଆରକ୍ଷଣ ବ୍ୟବସ୍ଥା ରହିଛି। ଏବେ ଯିବା କଟ୍ ଅଫ୍ ମାର୍କ କେତେ ଆସିବ। ତ ଦେଖନ୍ତୁ, ଓଡ଼ିଶାର ସମୁଦାୟ ବୃତ୍ତି ସଂଖ୍ୟା ଯଦି କହିବା, ଯାହାକି 3331ଟି ବୃତ୍ତି ସଂଖ୍ୟା, ଆଉ 30ଟି ଜିଲ୍ଲାକୁ ସେତିକି କମ ଭାବେ ବଣ୍ଟନ କରାଯିବ। ହେଲେ ପ୍ରତିଟି ଡିଷ୍ଟ୍ରିକ୍ଟରେ କେତେଟା ପିଲା ସିଲେକ୍ସନ୍ ହେବେ, ଆପଣମାନେ ଚିନ୍ତା କରନ୍ତୁ। ଦେଖନ୍ତୁ, 3314ରେ ଆପଣମାନେ ଏଠାରେ ହରଣ କରିଦିଅନ୍ତୁ 30। ବର୍ତ୍ତମାନ 3314ରେ ଆପଣମାନେ 30ଟି ହରଣ କରିଦେଲେ ଆପଣ 110 ପଏଣ୍ଟ କେତେ ଆସୁଛି। ତ 110 ହିସାବ ନେବା। ତ ପିଲାମାନଙ୍କ କଟ୍ ଅଫ୍ ମାର୍କ କେତେ ଯିବ? ତ SC, ST category ଅଛନ୍ତି, SEBC ବା OBC category ଅଛନ୍ତି, ଜେନେରାଲ ବା UR category ଅଛନ୍ତି। ତ କେଉଁ କ୍ୟାଟେଗୋରୀ ପାଇଁ କେଉଁ କେତେ ମାର୍କ କଟ୍ ଅଫ୍ ଯିବ, ଏବେ ଜାଣିବା। ତ SC ST ପାଇଁ ଯେବେ ବି କମ୍ କଟ୍ ଅଫ୍, ଯାହାକି SC ST ପାଇଁ କମ୍ କଟ୍ ଅଫ୍ ମାର୍କ ଯାଇଥାଏ ଏବଂ SEBCରୁ OBC ପାଇଁ ତ ସେମାନଙ୍କ ଟିକେ ହାଇ ଲେଭେଲରେ କଟ୍ ଅଫ୍ ମାର୍କ ଯାଇଥାଏ ଏବଂ ଜେନେରାଲ ପିଲାମାନଙ୍କ ପାଇଁ ତ ସେମାନଙ୍କର ଟିକେ ହାଇ କଟ୍ ଅଫ୍ ମାର୍କ ରହିଥାଏ। ତ ଏନେଇ ଆପଣମାନେ ଏବେଠୁ ହିଁ ଜାଣି ନିଅନ୍ତୁ, ନିଶ୍ଚିତ ହୋଇଯାଆନ୍ତୁ। ତ ଜେନେରାଲ ପିଲାମାନଙ୍କ ପାଇଁ ଟିକେ ହାଇ ଲେଭେଲରେ କଟ୍ ଅଫ୍ ମାର୍କ ରହିଛି, ତାଠୁ ଟିକେ କମ୍ OBC ବା SEBC ପିଲାମାନଙ୍କ ପାଇଁ କଟ୍ ଅଫ୍ ରହିଛି ଏବଂ SC ST ପାଇଁ କମ୍ କଟ୍ ଅଫ୍ ମାର୍କ ରହିଛି। ଏହି ବର୍ଷ NMMS ଏକ୍ଜାମରେ ବହୁତ ହାଇ ଲେଭେଲ କମ୍ପିଟିସନ୍ ରହିଛି। କାରଣ ଦେଖନ୍ତୁ, ଯେଉଁମାନେ ବି କୋଭିଡ଼-19ରେ ଯାଇକି ସପ୍ତମ ଶ୍ରେଣୀ ପଢ଼ିକି ଯେଉଁ ଉତ୍ତୀର୍ଣ୍ଣ ହୋଇଛନ୍ତି ଏକ୍ଜାମ ନ ଦେଇ, କିନ୍ତୁ ଏନ୍ଏମ୍ଏସ୍ର ପୂର୍ବରୁ ଥିଲା କି ଏଭଳି ନିଷ୍ପତ୍ତି 50%, 55% ମାର୍କ ଯିଏକି ସପ୍ତମରୁ ପାସ୍ ହୋଇ ଆସିଥିବା ଦରକାର। କିନ୍ତୁ ଏଇ ବର୍ଷ ସେଇଭଳି କିଛି ନାହିଁ, କାରଣ କୋଭିଡ଼-19 ହେତୁ ସପ୍ତମ ଶ୍ରେଣୀ ପିଲାମାନଙ୍କ ଏକ୍ଜାମ୍ ହୋଇନଥିଲା। ତ ସେମାନେ ଅଷ୍ଟମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇଛନ୍ତି, ତ ସେମାନଙ୍କୁ ସେଭଳି କିଛି ନାହିଁ। ତ ଏଇ ବର୍ଷ ହାଇ ଲେଭେଲ୍ ହେବା ପାଇଁ ଯାଉଛି, ପରୀକ୍ଷାରେ ବେଶୀ କମ୍ପିଟିସନ୍ ହେବା ପାଇଁ ଯାଉଛି। ତ କେଉଁ ଶ୍ରେଣୀ ବର୍ଗ, କେଉଁ ବର୍ଗର ପିଲାମାନଙ୍କ ପାଇଁ କେତେ କଟ୍ ଅଫ୍ ମାର୍କ ରହୁଛି, ତାହା ହିଁ ଏବେ ମେନ୍ ରହିଛି। ଏବେ ତ ସବୁ ପିଲାମାନେ ଅନଲାଇନ୍ରେ ହିଁ ସମସ୍ତେ ମୋବାଇଲ ମାଧ୍ୟମରେ ସବୁ ପ୍ରିପାରେସନ୍ କରିଦେଉଛନ୍ତି। ତେଣୁ ଏବେ କମ୍ପିଟିସନ୍ରେ ମଧ୍ୟ ହାଇ ଲେଭେଲ୍ ହେବା ପାଇଁ ଯାଉଛି, କାରଣ ଏସ୍ ସି, ଏସ୍ ଟି ପିଲାମାନଙ୍କର ମଧ୍ୟ କଟ୍ ଅଫ୍ ମାର୍କ ବଢ଼ୁଛି। ଆଉ ତାହେଲେ ଏସ୍ ସି ବି ସି ବା ଓବିସି ଏବଂ ଜେନେରାଲ ପାଇଁ କେତେ କଟ୍ ଅଫ୍ ମାର୍କ ନ ହେବ, ଆପଣମାନେ ଭାବନ୍ତୁ ନିଜେ। ତ ସମସ୍ତଙ୍କ ପାଇଁ କଟ୍ ଅଫ୍ ମାର୍କ ଟିକେ ଅଧିକ ହେବ, କାରଣ ଏ ବର୍ଷ ସମସ୍ତେ ପିଲାମାନଙ୍କ ମଧ୍ୟ ମୋବାଇଲ ଅଛି, ସମସ୍ତଙ୍କ ପାଖରେ ଅନଲାଇନ୍ ମାଧ୍ୟମରେ ସବୁ ଶିକ୍ଷା କରିପାରୁଛନ୍ତି। ତେଣୁ କଟ୍ ଅଫ୍ ମାର୍କ ମଧ୍ୟ ବଢ଼ିବ। କଟ୍ ଅଫ୍ ମାର୍କର କୌଣସି ନିର୍ଦ୍ଦିଷ୍ଟ କିଛି ନାହିଁ। ତ କେଉଁ ବର୍ଷ କେତେ ବଢ଼ିବ, କେତେ କମିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ପ୍ରତି ଡିଷ୍ଟ୍ରିକ୍ଟକୁ ପୋଷ୍ଟ ସଂଖ୍ୟା, ଯାହାକି ବୃତ୍ତି ସଂଖ୍ୟା ଯଦି କହିବା, 110ଟି ପୋଷ୍ଟ ରହିଛି। ତାହେଲେ ପିଲାମାନଙ୍କର ଯାହାକି 110ଟି ପୋଷ୍ଟ ରହିଛି, କିନ୍ତୁ କେଉଁ ଡିଷ୍ଟ୍ରିକ୍ଟକୁ କେତେ କଟ୍ ଅଫ୍ ରହୁଛି, ତାର କିଛି ଗ୍ୟାରେଣ୍ଟି ନାହିଁ। ଦେଖନ୍ତୁ, ଯେଉଁ ଡିଷ୍ଟ୍ରିକ୍ଟରେ ଅଧିକ ପିଲାମାନେ ଭଲ ମାର୍କ ଆଣିଥିବେ, ବହୁତ ହାଇ ଲେଭେଲର ମାର୍କ ଆଣିଥିବେ, ତ ସେଇ ପିଲାମାନଙ୍କ ପାଇଁ ସେଠାରେ ସେଇ ଡିଷ୍ଟ୍ରିକ୍ଟର ପିଲାମାନଙ୍କ ପାଇଁ କଟ୍ ଅଫ୍ ମାର୍କ ବଢ଼ିପାରେ। ଆଉ ଯେଉଁ ଡିଷ୍ଟ୍ରିକ୍ଟରେ ଟିକେ ପିଲାମାନେ କମ୍ ମାର୍କ ଆଣିଥିବେ, କମ୍ ପିଲା ଭାଗ ନେଇଥିବେ, ତ ସେଇ ଡିଷ୍ଟ୍ରିକ୍ଟରେ କମ୍ କଟ୍ ଅଫ୍ ବି ଯାଇପାରେ। ତାର କୌଣସି ବି ଗ୍ୟାରେଣ୍ଟି ନାହିଁ, କାରଣ 110ଟି ଡିଷ୍ଟ୍ରିକ୍ଟ ୱାଇଜ୍ ଯାହାକି ବୃତ୍ତି ସଂଖ୍ୟା ରହିଛି। ତାହେଲେ ଏ ବର୍ଷ ତ ସପ୍ତମ ଶ୍ରେଣୀରୁ ଉତ୍ତୀର୍ଣ୍ଣ କରି ଅଷ୍ଟମ ଶ୍ରେଣୀର ପିଲାମାନେ ଏକ୍ଜାମ୍ ନ ଦେଇ ଆସିଛନ୍ତି, ତ 55% ଆଣନ୍ତୁ କିମ୍ବା ନ ଆଣନ୍ତୁ, ସେମାନେ ପାସ୍ ହେବ ବୋଲି ତ ଘୋଷଣା ହୋଇ ସେମାନେ ପ୍ରମୋସନ୍ ହିଁ ଆସିଛନ୍ତି। ତ ସେଇମାନଙ୍କ ପାଇଁ ଏଇ ବର୍ଷ ପାଇଁ ଟିକେ ହାଇ ଲେଭେଲର କମ୍ପିଟିସନ୍ ହେବା ପାଇଁ ଯାଉଛି। ତ ତେଣୁକରି ଏନେଇ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ ଜାରି ରଖନ୍ତୁ, ଭଲସେ ପ୍ରିପାରେସନ୍ ହୁଅନ୍ତୁ, ପୁରା କଡ଼ାକଡ଼ି ପ୍ରିପାରେସନ୍ ହୁଅନ୍ତୁ ଏବଂ ଆପଣମାନେ ଏକ୍ଜାମ୍ରେ କେମିତି ଭଲ ମାର୍କ ଆଣିବେ, ତାହା ସେ ନେଇ ଆପଣମାନେ ପ୍ରିପାରେସନ୍ କରନ୍ତୁ। ପୂର୍ବ ବର୍ଷର କଟଅଫ୍ କଥା ଯଦି କହିବା, ତ କେଉଁ କ୍ୟାଟେଗୋରୀ ପାଇଁ କେତେ କଟଅଫ୍ ଯାଇଥିଲା? ତ ଫର୍ ଯଦି କହିବା ଜେନେରାଲ କ୍ୟାଣ୍ଡିଡେଟ୍ସ ପାଇଁ ଯଦି କହିବା, ଫର୍ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ 95ରୁ 98 ପର୍ଯ୍ୟନ୍ତ କଟଅଫ୍ ଯାଇଥିଲା ଏବଂ ଯାହାକି ଏସ୍ ସି ବି ସି ବା ଓବିସି ପାଇଁ ଯଦି କହିବା, 85ରୁ 90 ପର୍ଯ୍ୟନ୍ତ କଟଅଫ୍ ଯାଇଥିଲା ଏବଂ ଏସ୍ ସି, ଏସ୍ ଟି କ୍ୟାଣ୍ଡିଡେଟ୍ ଯାହା ରହିଲେ, ତ ସେଇମାନଙ୍କର ଯାହାକି 75ରୁ 80 ମାର୍କ କଟଅଫ୍ ଯାଇଥିଲା। ତ ଏଣୁକରି ଆପଣମାନେ ଏ ବର୍ଷ କିଛି ନିର୍ଦ୍ଦିଷ୍ଟ କଟଅଫ୍ ମାର୍କ ନାହିଁ। ତେଣୁ ଆପଣମାନେ ପ୍ରିପାରେସନ୍ କଡ଼ାକଡ଼ି କରନ୍ତୁ, ପୁରା ଜାରି ରଖନ୍ତୁ, କାରଣ ଏ ବର୍ଷ ପୁରା ହାଇ ଲେଭେଲ୍ ହେବା ପାଇଁ ଯାଉଛି। ଆପଣଙ୍କର ଏନ୍ଏମ୍ଏସ୍ ଏକ୍ଜାମ୍ରେ ପୁରା କଡ଼ାକଡ଼ି କମ୍ପିଟିସନ୍ ହେବା ପାଇଁ ଚାହୁଁଛି। ତ ଏହାକୁ ଧରି ଆପଣମାନେ ପ୍ରିପାରେସନ୍ କରନ୍ତୁ ଏଇଭଳି, ଯେଉଁଭଳି କି ଆପଣମାନେ ଏକ୍ଜାମ୍ରେ ଉତ୍ତୀର୍ଣ୍ଣ ହୋଇ ଆପଣଙ୍କ ସ୍କଲାରସିପ୍ ଟଙ୍କା ପାଇପାରିବେ। ତ ଆଗକୁ ଏଇଭଳି ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ଏବଂ ଆପଣ ଯଦି ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଯାହାକି ଟେଲିଗ୍ରାମ ଯେ ସର୍ଚ୍ଚ ବଟନରେ ସର୍ଚ୍ଚ ମଧ୍ୟ କରିପାରିବେ ଆୱାର ଟ୍ୟାଲେଣ୍ଟ, ପୁରା କ୍ୟାପିଟାଲ ଲେଟର ଆୱାର ଲେଖିକି ସ୍ପେସ୍ ଦେବେ, ଟ୍ୟାଲେଣ୍ଟ ଲେଖିପାରିବେ, କିମ୍ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ୍ ରହିଛି ଟେଲିଗ୍ରାମ ଗ୍ରୁପର, ତାହାକୁ କ୍ଲିକ୍ କରି ଆପଣମାନେ ଜଏନ୍ ହେଇପାରିବେ। ଟେଲିଗ୍ରାମର ଦୁଇଟି ଗ୍ରୁପ ରହିଛି, ଯାହାକି ଆୱାର ଟ୍ୟାଲେଣ୍ଟ ଆଉ ଗୋଟେ ଆୱାର ଟ୍ୟାଲେଣ୍ଟ ଡିସ୍କସନ୍ ରହିଛି। ତ ଆଜିର ଏଇ ଭିଡ଼ିଓଟିକୁ ଏଠାରେ ୱାଇଣ୍ଡ ଅପ୍ କରିନେବା। ତ ରହୁଛି, ନମସ୍କାର।